ବଲିଉଡର କ୍ୟୁଟେଷ୍ଟ କପଲ ସୋନାକ୍ଷୀ ସିହ୍ନା ଓ ତାଙ୍କ ସ୍ୱାମୀ ଜହିର ଇକବାଲ। ତାଙ୍କ କେମିଷ୍ଟ୍ରି ପ୍ରାୟ ସମସ୍ତଙ୍କୁ ଖୁବ୍ ପସନ୍ଦ। ଦୁହିଁଙ୍କ ମଜାମସ୍ତିର ଫଟୋ ଆଉ ଭିଡିଓ ସବୁବେଳେ ସୋସିଆଲ ମିଡିଆରେ ଭାଇରାଲ ହୁଏ। ଏବେ ସୋନାକ୍ଷୀଙ୍କର ଆଉ ଏକ ଭ୍ଲଗ୍ ନେଟିଜେନ୍ସଙ୍କ ଦୃଷ୍ଟି ଆକର୍ଷଣ କରିଛି। ସୋନାକ୍ଷୀ ଓ ଜହିର ଏବେ ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରିଛନ୍ତି, ଯେଉଁଥିରେ ସୋନାକ୍ଷୀ ମସଜିଦ ଯିବାକୁ ବେଶ୍ ଆଗ୍ରହୀ ଜଣାପଡ଼ୁଛନ୍ତି। ଆଉ ତାଙ୍କ ସ୍ୱାମୀ ଜହିର କହିଛନ୍ତି, ମୁଁ ସୋନାକ୍ଷୀଙ୍କ ଧର୍ମ ପରିବର୍ତ୍ତନ କରିବାକୁ ଆଣିନି। ସୋନାକ୍ଷୀ ଓ ଜହିର ଏବେ ଆବୁଧାବିରେ ଅଛନ୍ତି। ସେମାନଙ୍କୁ ସେଠିକାର ଟୁରିଜିମ୍ ପ୍ରମୋସନ ପାଇଁ ସୁଯୋଗ ମିଳିଛି। ଭିଡିଓରେ ସୋନାକ୍ଷୀଙ୍କୁ ମସଜିଦ ଯିବାକୁ ଉତ୍ସାହୀ ଥିବାର ଦେଖିବାକୁ ମିଳିଛି। ଏହାକୁ ନେଇ ଅନେକ ପ୍ରଶଂସା କରୁଥିବା ବେଳେ ଅନେକ ତାଙ୍କୁ ଟ୍ରୋଲ କରିଛନ୍ତି। ଟ୍ରୋଲରଙ୍କୁ ଜାହିର କହିଛନ୍ତି, ସେ ସୋନାକ୍ଷୀଙ୍କୁ ତାଙ୍କ ଧର୍ମ ବଦଳାଇବାକୁ ମସଜିଦକୁ ଆଣିନାହାନ୍ତି, ବରଂ ସେ ଦୁହେଁ ଆବୁଧାବିରେ ଅଛନ୍ତି। ତାଙ୍କର ଏହି ଯାତ୍ରା ସାଧାରଣ ହେବାକୁ ଯାଉଛି। ଆବୁଧାବି ସହରର ସୌନ୍ଦର୍ଯ୍ୟ ଦେଖିବାକୁ ସେଠିକାର ସରକାରଙ୍କ ପକ୍ଷରୁ ସୁଯୋଗ ମିଳିଛି। ଦୁହେଁ ସୁନ୍ଦର ଯାତ୍ରା ପାଇଁ ପ୍ରସ୍ତୁତି କରି ଆସିଛନ୍ତି। ଏହି ଟ୍ରିପ୍କୁ ନେଇ ସୋନାକ୍ଷୀ ବି ବହୁତ ଏକ୍ସାଇଟେଡ୍ ଅଛନ୍ତି। ସୋନାକ୍ଷୀ କହିଛନ୍ତି, ସେ ଆଗରୁ ମନ୍ଦିର ଏବଂ ଚର୍ଚ୍ଚ ଯାଇଛନ୍ତି, କିନ୍ତୁ ଏବେ ପ୍ରଥମ ଥର ପାଇଁ ସେ ମସଜିଦ ଭିତରକୁ ଯାଉଛନ୍ତି। ଏ ମସଜିଦ ପ୍ରକୃତରେ ବହୁତ ସୁନ୍ଦର। ତେବେ ଡେଟିଂର ପ୍ରାୟ 7 ବର୍ଷ ପରେ 2024 ଜୁନରେ ସୋନାକ୍ଷୀ ଓ ଜହିର ବିବାହ କରିଥିଲେ। ପ୍ରଥମେ କୋର୍ଟ ମ୍ୟାରେଜ୍ କରିବା ପରେ ଗ୍ରାଣ୍ଡ ରିସେପସନ୍ କରିଥିଲେ। ଏଥିରେ ଶତ୍ରୁଘ୍ନ ସିହ୍ନା ଓ ପୁନମ ସିହ୍ନା ଝିଅ ସୋନାକ୍ଷୀଙ୍କୁ ଆଶୀର୍ବାଦ ଦେଉଥିବାର ଦେଖିବାକୁ ମିଳିଥିଲା। ତେବେ ତାଙ୍କ ପୂର୍ବରୁ ଝିଅ ସୋନାକ୍ଷୀଙ୍କୁ ନିଜ ସମ୍ପତ୍ତିର କିଛି ଭାଗ ଦେବେନି ବୋଲି ସର୍ବସମ୍ମୁଖରେ କହିଥିଲେ ସୋନାକ୍ଷୀଙ୍କ ବାପା ଶତ୍ରୁଘ୍ନ ସିହ୍ନା। ସେ ସମୟରେ ଏହାକୁ ନେଇ ଖୁବ୍ ଚର୍ଚ୍ଚା ହୋଇଥିଲା। ପରେ ସୋନାଙ୍କ ବିବାହ ଦୁଇ ଭାଇ ସାମିଲ ନଥିବା ନେଇ ଆଲୋଚନା ହୋଇଥିଲା।